ଏଇ ଯେଉଁ ସଲାମ ଭୁବନେଶ୍ୱର ଆଗକୁ ଆକ୍ସନ୍ ମୁଭି ଯେଉଁଟା ମୋର ଆସୁଛି, ସମସ୍ତେ ସମସ୍ତଙ୍କ ମୁଭି କହିବେ ନୂଆ ଷ୍ଟୋରି, ନୂଆ ଭଲ ଭଲ ସିନ୍ ଅଛି ଆଉ ଆପଣମାନେ ଦେଖନ୍ତୁ ଆମ ମୁଭି। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଆଗ ଦେଖନ୍ତୁନି ମୋ ମୁଭିକି, ଆପଣମାନେ କଦାପି ଦେଖନ୍ତୁନି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କପି କରିବେନି ବୋଲି ସେଇଟା ଗୋଟେ ଶପଥ କରିଛନ୍ତି। ନମସ୍କାର, ମୁଁ ରାଜବୀର। ରିସେଣ୍ଟଲି ମୋର ଗୋଟେ ମୁଭି ରିଲିଜ୍ ହେବାକୁ ଯାଉଛି ଡିସେମ୍ବର 25ରେ। ଫିଲ୍ମର ନାଁ ହେଉଛି ସଲାମ ଭୁବନେଶ୍ୱର। ତ ଆପଣମାନେ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁଭଳି ଭାବରେ, କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛି। ତ ଆପଣମାନଙ୍କୁ ଖୁସି କରିବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ, ବହୁତ ପ୍ରୟାସ କରିଛୁ। କାରଣ ଆପଣମାନେ ଜାଣିଥିବେ, ଆପଣମାନେ ପ୍ରତ୍ୟେକ ସୋସିଆଲ ମିଡ଼ିଆ ମାଧ୍ୟମରେ କମେଣ୍ଟସ୍ ଦେଉଛନ୍ତି, କପି ହେଉଛି, ବଜେଟ୍ର ସମସ୍ୟା ହେଉଛି। ସେଇ ଯୋଗୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ବହୁତ ତଳକୁ ଗତି କରିଛି। ତ ଆପଣମାନେ ଆଗରୁ ବି ଜାଣିଥିବେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆଗରୁ କେଉଁଭଳି ଭାବରେ, କେଉଁଭଳି ଷ୍ଟେଜ୍ରେ ଥିଲା। ଆଜି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଲେବୁଲ୍ କମିଯାଇଛି, ତ ତାକୁ ଆମେ କେଉଁ ଟାଇପ୍ର, କେଉଁଭଳି ଭାବରେ ଉପରକୁ ନେବୁ, ସେଇଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ପ୍ରଡ୍ୟୁସର, ସମସ୍ତ ଡିରେକ୍ଟର, ସମସ୍ତ କଳାକାରମାନେ ପ୍ରୟାସ ଜାରି ରଖିଛନ୍ତି। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କପି କରିବେନି ବୋଲି ସେଇଟା ଗୋଟେ ଶପଥ କରିଛନ୍ତି। ତେଣୁକରି ଆପଣମାନଙ୍କୁ ଖୁସି କରିବା ପାଇଁ ପୁରା ଶତ ଚେଷ୍ଟା ଚାଲିଛି ବର୍ତ୍ତମାନ। ତେଣୁ କରିକି ଆପଣମାନେ ହେଉଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିର ଅନ୍ନଦାତା। ଆପଣମାନେ ମୁଭି ଦେଖିଲେ ହିଁ ଗୋଟେ ପ୍ରଡ୍ୟୁସର ହେଉ, ଡିରେକ୍ଟର ହେଉ, କଳାକାରମାନେ ହେଉ ବଞ୍ଚିବେ। ତେଣୁକରି ଆପଣମାନେ ଯଦି ଓଡ଼ିଆ ମୁଭିକି ନ ଦେଖିବେ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ବର୍ବାଦ ହେଇଯିବ।
ଆକ୍ସନ୍ ମୁଭି ସଲାମ ଭୁବନେଶ୍ୱର, ତା ବିଷୟରେ କ'ଣ କହିବେ?
ଏଇ ଯେଉଁ ସଲାମ ଭୁବନେଶ୍ୱର ଆଗକୁ ଆକ୍ସନ୍ ମୁଭି ଯେଉଁଟା ମୋର ଆସୁଛି, ସମସ୍ତେ ସମସ୍ତଙ୍କ ମୁଭି କହିବେ ନୂଆ ଷ୍ଟୋରି, ନୂଆ ଭଲ ଭଲ ସିନ୍ ଅଛି ଆଉ ଆପଣମାନେ ଦେଖନ୍ତୁ ଆମ ମୁଭି। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଆଗ ଦେଖନ୍ତୁନି ମୋ ମୁଭିକି, ଆପଣମାନେ କଦାପି ଦେଖନ୍ତୁନି। କିନ୍ତୁ ଆପଣମାନେ ଆଗ ଇନକ୍ୱାରି କରନ୍ତୁ ଆମ ମୁଭିର କ'ଣ ଆକ୍ଚୁଆଲି ଦମ୍ କେତେ, ଆମ ମୁଭିର ଦମ୍ କେତେ ଆଉ କ'ଣ ଅଛି, ନୂଆ ଷ୍ଟୋରି ୟା ପୁରୁଣା ଷ୍ଟୋରି। ଆମ ମୁଭି ହେଉଛି ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ ଷ୍ଟୋରି। ମୁଁ ସେଇଟା କହୁଛି ଆପଣଙ୍କୁ, ଶୁଣନ୍ତୁ। ଯେଉଁଟାକି ଆମର ଏଇ ଯେଉଁ ଫିଲ୍ମ ଯେଉଁ ସଲାମ ଭୁବନେଶ୍ୱର ଏତେ ଦିନ ହେଲା ପବ୍ଲିସିଟି ହେଇକି ଚାଲିଛି, କ'ଣ ପାଇଁ ଆମେ ଦମ୍ରେ କହୁଛୁ ଆମ ମୁଭି ହୁଏତ କମ୍ ବଜେଟ୍ରେ କରୁଛୁ, କିନ୍ତୁ ଆମେ ପ୍ରୟାସ ଜାରି ରଖିଛୁ ସେଇ 500 କୋଟି ବଜେଟ୍ର ମୁଭି ସହିତ ସମସ୍କନ୍ଦ ହେବା ପାଇଁ। କାରଣ ଆମ ମୁଭିରେ ଏମିତି ଟାଇପ୍ର ଆମେ ମେକିଂ କରିଛନ୍ତି, ଆମର ସୁଧାକର ବସନ୍ତ ସାର୍ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ବି ସିଏ, ପ୍ରସନ୍ନ ଦ୍ୱିବେଦୀ ବି ସେଥିରେ ପ୍ରଡ୍ୟୁସର ଅଛନ୍ତି। ଏଇଟା ଗୋଟେ ହାଇ ବଜେଟ୍ ମୁଭି। ସ୍ପେଶିଆଲି ଆପଣମାନେ ଦେଖିବାକୁ ପାଇବେ ହିନ୍ଦୁ ମୁସଲିମର କେମିତି ବଣ୍ଡିଙ୍ଗ ଆଣ୍ଡ ଆମର ଏଇ ଭୁବନେଶ୍ୱରରେ କେମିତି ଭଲ ପୋଲିସ ଅଫିସର ଅଛନ୍ତି, ଖରାପ ପୋଲିସ ଅଫିସର ବି ଅଛନ୍ତି, କେମିତି ପ୍ରୋତ୍ସାହନ ଦେଉଛନ୍ତି କ୍ରାଇମ୍ କରିବା ପାଇଁ। ତ ଏଇ ଟାଇପ୍ର ଏ ବିଷୟବସ୍ତୁ ଏଇ ଫିଲ୍ମର ସମ୍ପୂର୍ଣ୍ଣ ନୂଆ ଷ୍ଟୋରି। ଆର ଡ୍ୟାନ୍ସ ସବୁ, ଡ୍ୟାନ୍ସ କୋରିଓଗ୍ରାଫର ଆମର ଚେନ୍ନାଇରୁ ଆସିଥିଲେ କୋରିଓଗ୍ରାଫର। ଆର ଫାଇଟ୍ ଗୁଡ଼ା ବି ସବୁ ଚେନ୍ନାଇର କୋଟି ସାର୍ ଆସି କରିଛନ୍ତି। ଏଥିରେ ସ୍ପେଶିଆଲି 11ଟା ଫାଇଟ୍ ଆପଣମାନେ ଦେଖିବାକୁ ପାଇବେ। ତେଣୁକରି ଆମେ ପ୍ରୟାସ ଜାରି ରଖୁଛୁ ଆପଣମାନଙ୍କୁ ଖୁସି କରିବା ପାଇଁ, ଶତ ଚେଷ୍ଟା କରୁଛୁ ଆପଣମାନଙ୍କୁ ଖୁସି କରିବା ପାଇଁ। ତେଣୁକରି ଆପଣମାନଙ୍କୁ ବିନମ୍ର ଭାବରେ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ଓଡ଼ିଆ ଫିଲ୍ମ ନ ଦେଖିବେ, ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯଦି ଘୃଣା କରିବେ, ଇଣ୍ଡଷ୍ଟ୍ରି ଆଜି ବର୍ବାଦ ହେଇଯିବ। କାରଣ ଆମ ଘରେ ଯଦି ମା ବାପା ବୁଢ଼ା ହେଇଯାଆନ୍ତି, ଆମ ମା ବାପାକୁ ଆମେ ଫୋପାଡ଼ି ଦେବାନି। ଆମ ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ଆମର, ଆପଣମାନେ ହିଁ ତାକୁ ବଢ଼େଇଛନ୍ତି, ଆପଣମାନେ ହିଁ ତାକୁ ଆଜି ତଳେ ପକାଇଛନ୍ତି। ତେଣୁକରି ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ଫିଲ୍ମ ଦେଖନ୍ତୁ। ଦେଖନ୍ତୁ, ଘରେ ବସିକି ତ ସମସ୍ତେ ଇଆଡ଼ୁ ସିଆଡ଼ୁ କମେଣ୍ଟସ୍ ଦେଇଦେବେ, କିନ୍ତୁ ସେଇ ଯେଉଁ କମେଣ୍ଟସ୍ ଆପଣ ଦେଉଛନ୍ତି, କେବଳ ଆପଣମାନଙ୍କୁ ପାଇଁ ହିଁ ଆମେ ଆଜି ଶତ ଚେଷ୍ଟା କରୁଛୁ ଆପଣମାନଙ୍କୁ ଖୁସି କରିବା ପାଇଁ। କାରଣ ହୁଏତ ଆମ ଇଣ୍ଡଷ୍ଟ୍ରିରେ କମ୍ ବଜେଟ୍ର ଫିଲ୍ମ ଆମେ କରୁଛୁ, କିନ୍ତୁ ସେଇ କମ୍ ବଜେଟ୍ର ଫିଲ୍ମ କରିକି ବି ଆମେ ଶତ ଚେଷ୍ଟା କରୁଛୁ ସେ 500 କୋଟି ଫିଲ୍ମ ସହିତ ସମସ୍କନ୍ଦ ହେବା ପାଇଁ। ତେଣୁକରି ଆପଣମାନେ ରସଗୋଲା ଗୁଲୁଗୁଲାକୁ ଯେମିତି କମ୍ପେୟାର କଲା ଭଳିଆ କମ୍ପେୟାର କରନ୍ତୁନି। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଭାଷାର ଆମେ ଲୋକ, ଓଡ଼ିଶା ହେଉଛି ଆମର, ଓଡ଼ିଆର ପରମ୍ପରା ଗୋଟେ ଅଲଗା, ଓଡ଼ିଆ ର ଗୋଟେ ଅଲଗା ପ୍ରକାର ଛୁଙ୍କ ଅଛି। ତେଣୁକରି ଓଡ଼ିଆ ଭାଷାକୁ ସମ୍ମାନ ଦିଅନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ସମ୍ମାନ ଦିଅନ୍ତୁ।